ମିଠା ହେଇକା ପଡ଼ିଛି ବୋଲି ଅଳ୍ପ ଚିନି ପକାଉଛି, ଆଉ ଟିକେ ଚିନି ପକାଇବି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବୋଲ ଲାଇଫଷ୍ଟାଇଲ୍ ୱିଥ୍ କୁକିଂକୁ। ଆଜି ହେଉଛି ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ତେଣୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ମୁଁ ଏବେ ଠାକୁର ପୂଜା କରିବି ଏବଂ ନାଗିଦେବି। ଆମର ଯେଉଁ ପଣା ହେଇକା ସବୁ ଆମ୍ବ ହେଇକା ପଡ଼ିକି ନାଗିଦେବି, ପୂଜା କରିବି। ତାପରେ ଆଜି କ'ଣ କ'ଣ କରୁଛି ଆପଣଙ୍କ ସାଙ୍ଗେ ସେୟାର କରିବି। ସେଟା ବହୁତ ଛୋଟିଆ ହେଇଯାଉ। ଏତିକି ନେଇକି ଦେବି, ଏତିକି।
ହଁ।
ଚଉରାରେ ସିନ୍ଦୁର ହେରିକା ଦେଇ, ବସନ୍ତରା ଘଡ଼ି ଲଗେଇକି ପୂଜାପୂଜି କରି ନାଗି ଦେଇକି ଆସିଲେ। ଏବେ ଘରେ ନାଗିଦେବି ପଣା, ପୂଜା କରିବି। ଯାଉଛି ଦାଣ୍ଡରେ ପଣା ଦେଇକି ଆସିବି। ଘର କାମ ସରିଲା, ଘରେ ପଣା ନାଗି ଦିଆ ସରିଲା। ଆମ୍ବ ନାଗି ଦିଅ, ଖଟା ହୁଏନି।
ମା, ମାମା, ମାମା।
ଦିଆ।
ହେଲା, ମୁଁ ଯାଉଛି। ରହ ରହ, ହେଲାଣି ହେଲାଣି, ଖାଇବୁ।
ସେ ଦୀପ ଲାଗିଯିବ ତା ମୁହଁରେ। ଚାଲି ଏବେ ଆଗ ପରଟା ଡାଲମା ଖାଇଦେବୁ ମା ପୁଅ, ତାପରେ ରୋଷେଇ କରିବି। ଡାଲମା ହେଇଛି ତ ଡାଲି, ଆଳୁ ଚକଟା, ଆମ୍ବ ଖଟା କରିଦେବି। ଏଠି ଆମର ଡାଲମା ହେଇଛି ଏବେ, ପଣସ କଠା ନଡ଼ିଆ ହେଇକା ପଡ଼ିକି ଡାଲମା ହେଇଛି, ପରଟା, ରାତିକି ପିଠା ହେଇକା ହେବ କି କ'ଣ। ଚାଲନ୍ତୁ ଆଗ ଖାଇଦେବା, ତାପରେ ରୋଷେଇ କରିବା। ଗରମ ହେଉଛି। ଡାଲି ଆଳୁ ଚକଟା କରିଦେଲି, ଖାଲି ଆମ୍ବ ଖଟା ବସେଇବି। ପୁରା ବାରି ଆମ୍ବ ପୁରା ତୋଳା ହେଇଛି, ପୁରା ପୁରା ମିଠା ଆମ୍ବ। ଡାଲି ଆଳୁ ଚକଟା କରିକି ଦେଖ କେମିତି ଝାଳ, କେମିତି ଠପ୍ ଠପ୍ ଝାଳ। ଚାଲି ଏଇଟା କରିଦେଇ ପଳେଇବା ଫ୍ୟାନ୍ ପାଖକୁ। ଛୁଆ କେମିତି କାନ୍ଦୁଛି, ତା ଦେହ ଭଲ ନାହିଁ। ଗାଧେଇ ପାଧେଇ ରେଡ଼ି ହେଇକି ମୋ ପୁଅ ତାକୁ କନ୍ଦଉଛି। ବାଟି ଦଉନି, ବାଟି କ'ଣ କରିବୁ?
ବାଟି ରଖିବାକୁ ଦଉନି,
କ'ଣ କରିବ, ଛୁଆଟାକୁ କିଛି ଦଉନି। ଓ କି ଜ୍ୱର ହେଇକି ଗୋଟେ ଛୁଆ 3-4 ଦିନ ହେଲାଣି କିଛି ବି ପାଠ କରିନି। ଓ ଇଏ କରିବ କାଡ଼େ ପୁରା ଗଲାଣି। ମୋ ମା ପୁରା ଡାଉନ୍ ହେଇଗଲାଣି, ପୁରା କେମିତି ଦେଖାଗଲାଣି ଝଡ଼ିକି। ହେ, ପାଠ ପଢ଼ିକି ରୁମ୍ଟା କ'ଣ କରିଛନ୍ତି ଇଏ ପଣ୍ଡିତଟି। ଏଇ ତୋର ପାଠ ପଢ଼ା ହଉଥିଲା, ଏଇଠି କ'ଣ ହେଉଛି? ଆମ୍ବ ଖଟା ପୁରା ରେଡ଼ି। ଇଏ ଆଉ ଟିକେ ଗଲେ ପୁରା ଆହୁରି ବହଳିଆ ହେଇଯିବ। କି ବାସ୍ନା ହେଉଛି! ଚାଲ, ସବୁ ହେଇଗଲା, ଖାଇବା ଏଥର। ପୁଅ ପାଇଁ ବାଢ଼ିଦେଲି ଭାତ, ଡାଲି, ଆଳୁ ଚକଟା, ଆମ୍ବ ଖଟା। ଗୁଆ ଘିଅ ପକାଇ ଦେଇଛି, ଲୁଣ ପକାଇ ଦେଇଛି। ସେ ଖାଲି ଲେମ୍ବୁ ଚକଟା ଟିକେ ଦେଲେ ସେ ତାର ଖାଇଦେବ। ଝିଅର ଖାଲି ଭାତ, ଡାଲି, ଘିଅ ତାକୁ ଖୁଆଇଦେବି, ମୁଁ ପରେ ଖାଇବି। ବେଲ ପଣା କରିବି, କିଚେନକୁ ଆସିଗଲି। ସକାଳେ 2ଟା ବେଲ ପଣା ହେଇଥିଲା, ଅବିକା ଗୋଟାଏ କରିବା। ଯାଉଛି ନଡ଼ିଆ କୋରିବି, ଗୋଟେ ବେଲ ଭାଙ୍ଗିବି। ମୁଁ ଘରୁ ଆଇଲା ଦିନ ବେଲ ନେଇଯାଇଥିଲି ବ୍ୟାଗ୍ ଖଣ୍ଡେ। ଆଉ ସକାଳେ 2ଟା ହେଇଯାଇଥିଲା, ଏବେ ଗୋଟାଏ କରିବି। ଯାଉଛି ନଡ଼ିଆ ଫାଳ ହେଇଛି କୋରିଦେବି। ଫୋନ୍ କରିଦେଲେ ମିଠା ହେଇକା ଆଣିଲେ କରିବା। ଏଇ 2ଟା ବେଲ ଭାଙ୍ଗିଦେବି। ଏଇଟା ଫାଟି ଯାଇଛି, କ'ଣ ଅଛି କେଜାଣି, ଭଲ ଅଛି ନା ଖରାପ କେଜାଣି। ଏଇଟା ଭାଙ୍ଗିଦେବି। ଆଜି ଆମ ଗଛରୁ ଡାଳିମ୍ବ ତୋଳା ହେଇଛି। ଆମର କେନ୍ତା ଧଳା ଡାଳିମ୍ବ ହେଉଛି, ପୁରା ଧଳା। କି ଏଇଟା କଷି ଅଛି କେଜାଣି।
ପୁରା ଧଳା। ଆଉ ଚାଲି ୟାକୁ ଦୁଇଟା ଭାଙ୍ଗିଦେବା, ନଡ଼ିଆଟା କରିଦେବା। ଯାଉଛି ମିଠା କ'ଣ ଟିକେ ମଗେଇଦେବି ବେଲପଣା କରିବା ପାଇଁ। ମୁଁ ଭାବିଥିଲି କି ସେ ଆସିଲା ବେଳେ ନେଇ ଆସିବି ବୋଲି, କାଣ୍ଟୁ ଟୁରେ ଅଛନ୍ତି। କାରଣ ସେ ଅଭି ବାହାରିଲେ ଆସିଲା ବେଳକୁ ଲେଟ୍ ହେବ। ଯାଉଛି ମୁଁ ଟିକେ କ'ଣ ମଗେଇକି କରିଦିଏ ଆଗ ବେଲପଣାଟା। ବୁନ୍ଦି ମିଳିଲାନି ତ ଖାଲି ମିଠାରେ କରିଦେବି। ଚାଲ, ବୁନ୍ଦି ପକେଇଥିଲେ ଟିକେ ଭଲ ଲାଗିଥାନ୍ତା। ଚାଲୁ, ଆମେ ମା ପୁଅ ଝିଅ ପିଇବୁ। ଫ୍ରିଜରେ ରଖିଦେବି। ପୁଣି ବସିଗଲେ ନିତିଦିନିଆ କାମରେ ତାକୁ ପଢ଼େଇବା ପାଇଁ। ଆଉ ଗୋଟେ ଛୁଆ ପାଠ ନ ପଢ଼ି କ'ଣ କରୁଛି? କ'ଣ ହେଉଛି? ଆଜି ପାଠ ପଢ଼ା ହେବନି? ଆଉ ବାବୁ ଟୁରୁ ଆସିଗଲେ, ତାଙ୍କୁ ଯାଉଛି ଆଗ ବେଲ ପଣାଟା ଦେଇଦେବି। କ'ଣ ନେଇକି ଆଇଛନ୍ତି ଛତୁ ହେଇକା। ମୁଁ ଶୋଇ ପଡ଼ିଥିଲି ପୁରା ନିଦରେ। ଛତୁ ହେଇକା ସନ୍ଧ୍ୟାବେଳେ ମିଠା ଦରକାର ଥିଲା ବେଲପଣା କରିବାକୁ, ମୁଁ ବୁନ୍ଦି ହେଇକା ମିଳିଲାନି କିଛି। ଛତୁ ମିଠା ନେଇକି ଆଇଛନ୍ତି। ବଢ଼ିଆ ପୋଡ଼ଟା ଆଣିଛନ୍ତି ପୁରା, ମୋତେ ଭଲ ଲାଗେ ସେ ପୋଡ଼ଟା। ନୟାଗଡ଼ରୁ ତ ଭଲ ପୋଡ଼ ଆଣନ୍ତି। ଏଇଟା ମିଠା କମ୍ ଲାଗେ, ଭଲ ଲାଗେ। ଆଠଗଡ଼ଠୁ ବି ଗୋଟେ ଭଲ ଜାଗାରୁ ଗୋଟେ ଭଲ ପୋଡ଼ଟା ଆଣନ୍ତି। ତାଙ୍କୁ ସବୁ ଜଣା କେଉଁଠି କେଉଁ ଜିନିଷଟା ଭଲ ଲାଗେ, ତାଙ୍କୁ ସେ ବୁଲିକି ପୁରା ଜାଣିଗଲେଣି। ତ ବଢ଼ିଆ ପୋଡ଼ଟା। ଚାଲ ଆଗ ଗୋଟେ ପିସ୍ ଖାଇଦେବା। ଏଠି ମୋର କ୍ଷୀର ଆଉଟା ଚାଲିଛି।